ଗଞ୍ଜାମ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଭି.କୀର୍ତ୍ତି ଭାସନ। ନିଜର କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଉନ୍ନତିକରଣ ପାଇଁ ଲୋକଙ୍କୁ ନେଇ କାମ କରିବେ ଏବଂ ଜନସାଧାରଣଙ୍କ ଯେଉଁ ସବୁ ଅଭିଯୋଗ ତଥା ସମସ୍ୟା ରହିଛି, ତାହାକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କ ମତାମତକୁ ନେଇ ଜିଲ୍ଲାର ବିକାଶ ଦିଗରେ କାମ କରିବେ ଏବଂ ଜିଲ୍ଲାରେ ଅନେକ ପ୍ରକଳ୍ପ ଚାଲିଥିବା ବେଳେ ତାହା କିଭଳି ସଠିକ୍ ସମୟରେ ଶେଷ ହେବ, ସେ ନେଇ ପଦକ୍ଷେପ ନିଆଯିବ। ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରାଯିବ। ସେହିପରି ତାରାତାରିଣୀଙ୍କ ପୀଠରେ ଅନେକ କାମ ଚାଲିଥିବା ବେଳେ ତାହାକୁ ବୁଲି ଦେଖିଛନ୍ତି ଏବଂ ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବା ସହ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭି.କୀର୍ତ୍ତି ଭାସନ।
ଜଣେ ଭକ୍ତ ହିସାବରେ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ଆଜି ନୂତନ ଜିଲ୍ଲାପାଳ ହିସାବରେ ବି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛି। ମାଙ୍କଠୁ ଆଶୀର୍ବାଦ କାମନା କରି ଗଞ୍ଜାମ ଜିଲ୍ଲାର ଉନ୍ନତିକରଣ ଏବଂ ଗଞ୍ଜାମବାସୀ ସମସ୍ତଙ୍କୁ ନେଇକରି କେମିତି ଆଗକୁ ବଢ଼ିବା ଏବଂ ସମସ୍ତଙ୍କର ଯେଉଁ ଆଶା ଅଛି ସେଟାକୁ ପୂରଣ କରିବା ଲକ୍ଷ୍ୟକୁ ନେଇକି ଆମେ ସମସ୍ତ ଆଗକୁ ବଢ଼ିବା। ଗଞ୍ଜାମର ପ୍ରଗତି ପଥେ ଆଗକୁ ବଢ଼ିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି ଏବଂ ପ୍ରଥମ ପ୍ରାୟୋରିଟି ଆମ ପାଇଁ ରହିବ ଜନସାଧାରଣଙ୍କର ଯାହା ଗ୍ରିଭାନ୍ସେସ୍ ଅଛି, ସେ ଗ୍ରିଭାନ୍ସ ଗୁଡ଼ାକ କେମିତି ଆମେ ଯୁଦ୍ଧକାଳୀନ ଭିତରେ ଆମେ ସେଟାକୁ ସମାଧାନ କରିପାରିବା ଏବଂ ସମସ୍ତ ମାନ୍ୟବର ଜନପ୍ରତିନିଧିମାନଙ୍କର ଆଡ଼ଭାଇସ୍ ମଧ୍ୟ ନେଇକରି ଆମେ ଆଗକୁ ବଢ଼ିବୁ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।